ହ୍ୟାଲୋ ଫ୍ରେଣ୍ଡସ୍, ବାଣୀଶ୍ରୀ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ବେଳେବେଳେ ଆମେ ନିଜ ଜୀବନରେ ଅନ୍ୟମାନଙ୍କୁ ଠିକ୍ସେ ବୁଝିପାରିନଥାଉ ଆଉ ସେମାନଙ୍କ ବିଷୟରେ ଠିକ୍ସେ ନ ଜାଣି ତାଙ୍କୁ ଜଜ୍ କରୁ ଏବଂ ନିଜ ଡିସିସନ୍ରେ ନିଜେ ପହଞ୍ଚିଯାଉ। ସେଇଥିପାଇଁ ଆମ ଭିତରେ ଥିବା ସମ୍ପର୍କ ବି ଧୀରେ ଧୀରେ ଖରାପ ହେବାକୁ ଲାଗିଯାଏ। ଯେକୌଣସି ସମ୍ପର୍କକୁ କିମ୍ବା ଯେକୌଣସି ମଣିଷକୁ ଠିକ୍ ଭାବରେ ବୁଝିବାକୁ ହେଲେ ଆମକୁ ତାଙ୍କୁ ଟିକେ ସମୟ ଦେବା ଦରକାର। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଷ୍ଟୋରି। ଥରେ ଗୋଟେ ଛୋଟ ପୁଅ, ଯାହାର ବୟସ 5 ବର୍ଷ, ସେ ତା ବାପାଙ୍କ ସହିତ ଗାର୍ଡେନ ଯାଇଥିଲା ଖେଳିବା ପାଇଁ ଆଉ ତା ହାତରେ ଥିଲା ଦୁଇଟି ସେଉ। ତ ବାପା ତାକୁ ପାଖକୁ ଡାକିଲେ ଆଉ କହିଲେ କି ମୋତେ ଦୁଇଟି ସେଉ ଭିତରୁ ଗୋଟିଏ ସେଉ ଦବ? ତ ପୁଅ ସେତେବେଳେ ପୁରା ଚୁପ୍ ହେଇଯାଏ। ତାପରେ କିଛି ଭାବେ। ଏମିତି କିଛି ଭାବିଲା ପରେ ପୁଅ କ'ଣ କରେ, ପ୍ରଥମ ସେଉକୁ ଟିକେ ଦାନ୍ତରେ ଖଣ୍ଡିଆ କରିବାକୁ ଲାଗେ। ଦ୍ୱିତୀୟ ସେଉକୁ ମଧ୍ୟ ସେମିତି ଟିକେ ନେଇ ଖାଇଦିଏ। ତ ବାପା ଯେତେବେଳେ ଦେଖିଲେ ପୁଅର ଏପରି କାମ, ତାଙ୍କୁ ବହୁତ ଦୁଃଖ ଲାଗିଲା। ଉଦାସ ହେଇଗଲେ ମନେ ମନେ ଏବଂ ଭାବିଲେ, ଯେତେବେଳେ ଇଏ ମୋ ସହିତ ସେଉଟେ ସେୟାର କରିପାରୁନି, ତ ସେ ଅନ୍ୟମାନଙ୍କର କ'ଣ ହେଲ୍ପ କରିବ? ପୁଅଟି ମୋର ବୋଧେ ବହୁତ କୃପଣ ହେବ। ବାପା ଦୁଃଖରେ ଥାଇ ମଧ୍ୟ ଟିକେ ଟିକେ ହସୁଥାନ୍ତି, ତାଙ୍କ ପୁଅକୁ ଏସବୁ ଜଣା ନ ପଡ଼ୁ ବୋଲି। ଠିକ୍ ସେତିକି ବେଳେ ହଠାତ୍ ପୁଅଟି ଦୌଡ଼ି ଆସେ ବାପାଙ୍କ ପାଖକୁ ଆଉ ତାଙ୍କ ଆଡ଼କୁ ବଢ଼େଇ ଦିଏ ଗୋଟେ ସେଉ ଆଉ କହେ କି ବାପା, ତୁମେ ନା ଏଇ ସେଉଟି ନିଅ ଆଉ ଏଇ ସେଉଟାକୁ ଆରାମସେ ଖାଅ, କାରଣ ଏଇ ସେଉଟା ନା ସବୁ ସେଉଙ୍କ ଭିତରୁ ବହୁତ ମିଠା। ପୁଅର ଏକଥା ଶୁଣି ବାପା ଆଶ୍ଚର୍ଯ୍ୟ ହେଇଯାଆନ୍ତି ଏବଂ ଚିନ୍ତାରେ ପଡ଼ିଯାଆନ୍ତି। ଆଉ ସେ ଭାବନ୍ତି କି କିଛି ସମୟ ପୂର୍ବରୁ ନିଜ ପୁଅ ବିଷୟରେ ମୁଁ କ'ଣ ସବୁ ଭାବୁଥିଲି, କେତେ ଖରାପ କଥା ଭାବୁଥିଲି, ତା ଭିତରେ ସେୟାର କରି ଖାଇବାର ଅଭ୍ୟାସ ନାହିଁ ବୋଲି ବି ମୁଁ ଭାବୁଥିଲି। ହେଲେ ପ୍ରକୃତରେ ତାଙ୍କ ପୁଅ ତ ତାଙ୍କ ବାପାଙ୍କର ବହୁତ କେୟାର କରେ। ସେଥିପାଇଁ ସେ ନିଜେ ପ୍ରଥମେ ଟେଷ୍ଟ କରି ସବୁଠୁ ମିଠା ଫଳ ଆଣି ତା ବାପାଙ୍କୁ ଦେଇଥିଲା। ବାପା ମନେ ମନେ ଦୁଃଖିତ ବି ହେଉଥିଲେ ଆଉ ମନେ ମନେ ବହୁତ ଖୁସି ବି ହେଉଥିଲେ, କାରଣ ତାଙ୍କ ପୁଅ ଭିତରେ ସେ ଗୋଟେ ବହୁତ ଭଲ ମଣିଷକୁ ଦେଖିପାରୁଥିଲେ। ଆଉ ଖୁସି ହେଇ ପୁଅକୁ ନିଜ କାନ୍ଧରେ ବସାଇ ସେ ଘରକୁ ନେଇଗଲେ। ୱେଲ୍ ଫ୍ରେଣ୍ଡସ୍, ଏଇ କାହାଣୀରୁ ଆମେ ଏଇଆ ଶିଖିଲେ କି କେବେ କେବେ ଜଲ୍ଦି ଜଲ୍ଦି ଆସି ଆମେ ଅନ୍ୟମାନଙ୍କ ପାଇଁ ନିଜ ମନରେ ଗୋଟେ ଭୁଲ ଧାରଣା ନେଇଥାଉ ଆଉ ଏଥିପାଇଁ ପ୍ରକୃତରେ ସେ ମଣିଷ ସେମିତି ହୋଇନଥାଏ ବୋଲି ଆମେ ଜାଣିଥାଉ ଆଉ ନିଜେ ମଧ୍ୟ ଅନୁତାପ ବି କରିଥାଉ। କେବେ କେବେ ଲୋକ ନା ଆମ ଭାବନାର ପୁରା ବିପରୀତ ହୋଇଥାନ୍ତି। ଏଥିପାଇଁ ଆମେ କେବେ ବି ବହୁତ ଜଲ୍ଦି କାହା ପାଇଁ କିଛି ବି ଧାରଣା ନିଜ ମନ ଭିତରେ ଆଣିବାଟା ଠିକ୍ ନୁହେଁ କି କାହାକୁ ମନେ ମନେ ଜଜ୍ କରିବାଟା ବି ଠିକ୍ ନୁହେଁ। ଆଉ ବେଳେବେଳେ ଏହା ଦେଖାଯାଇଥାଏ କି ବହୁତ କଥା ଆମେ ଭାବିଥାଉ, ସେଇଟା ପ୍ରକୃତରେ ସତ ହେଇନଥାଏ। ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ମଣିଷକୁ ଠିକ୍ସେ ବୁଝିବା ପାଇଁ, କିଛି ସମୟ ବିତାନ୍ତୁ ତା ସହିତ, ତାପରେ ଯାଇ ଆପଣ କିଛି ଡିସିସନ୍ ନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଷ୍ଟୋରି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।